ସେପଟେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ପୀଡ଼ିତା ଆତ୍ମହତ୍ୟା କରିନାହାନ୍ତି, ବରଂ ରାଜ୍ୟ ସରକାର ତାକୁ ମାରି ଦେଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏହାସହ ଘଟଣାର ସିବିଆଇ ତଦନ୍ତ ସେ ଦାବି କରିଛନ୍ତି। ସେପଟେ ଏଥିପାଇଁ ରାଜ୍ୟ ସରକାର ଓ ପୋଲିସକୁ ସିଧାସଳଖ ଦାୟୀ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ଡାକ୍ତରଙ୍କ ରିପୋର୍ଟ, ପ୍ରଥମ ଡାକ୍ତରଙ୍କ ରିପୋର୍ଟ ପର ମୁହୂର୍ତ୍ତରେ ସେ ଡାକ୍ତର କହିଛନ୍ତି ଯେ ମାନସିକତା ଇଏ ପରିବର୍ତ୍ତନ ଆଣିବା ପାଇଁ ଚିକିତ୍ସାର ଆବଶ୍ୟକତା ଅଛି, ଫର୍ଦର ହାୟର ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି। ଏବଂ ଯଦି ହାୟର ଟ୍ରିଟମେଣ୍ଟ ଆବଶ୍ୟକତା ରହିଛି, ତାକୁ ସରଳ ତାକୁ ତା ଘର ପରିବାର ହାତରେ ହସ୍ତାନ୍ତର କରି ତାକୁ ବିନା ପ୍ରୋଟେକ୍ସନରେ, ତାର ବିନା ଇଏରେ ତାକୁ ଛାଡ଼ିଦେବାଟା ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ନ୍ୟାୟ ଆମକୁ ପୋଲିସ ପାଖରୁ ମିଳିଲା ନାହିଁ, ରାଜ୍ୟପାଳଙ୍କ ନିକଟରୁ ମିଳିଲା ନାହିଁ, ଜୁଡ଼ିସିଆଲ ସିଷ୍ଟମରୁ ମିଳିଲା ନାହିଁ, ଏନ୍ଏଚ୍ଆର୍ସିଙ୍କ ଠାରୁ ମିଳିଲା ନାହିଁ, ପ୍ରଶାସନ ଠାରୁ ମିଳିଲା ନାହିଁ, ଶାସନ ଠାରୁ ମିଳିଲା ନାହିଁ। ଆମ ସହିତ କେହି ନାହାନ୍ତି, ଇଏ ପ୍ରମାଣିତ ହେଇଗଲା କୁନ୍ଦୁଲି ପୀଡ଼ିତାଙ୍କ କ୍ଷେତ୍ରରେ।
ସେପଟେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ସମୀର ମହାନ୍ତିଙ୍କ ନେତୃତ୍ୱରେ ଛାତ୍ର ବିଜେପି, ମହିଳା ବିଜେପି କର୍ମୀମାନେ ନବୀନ ନିବାସ ଘେରାଉ କରିଥିଲେ। ବିକ୍ଷୋଭ କରି ଯାଉଥିବା ବିଜେପି କର୍ମୀକୁ ପୋଲିସ ବ୍ୟାରିକେଡ୍ କରି ଅଟକାଇବା ପରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ବିଜେପି କର୍ମୀମାନେ ପୋଲିସକୁ ଧସି ପଶିଯିବାକୁ ଉଦ୍ୟମ କରୁଥିବା ବେଳେ କେତେକ କର୍ମୀମାନେ ଆହତ ହୋଇଥିଲେ। ପୋଲିସ ବିଜେପି କର୍ମୀଙ୍କୁ ଉଠାଇ ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜି ସରକାରର ବ୍ୟବସ୍ଥା ଉପରେ ଆସ୍ଥା ତୁଟିଗଲାଣି। ଏ ସରକାର ଅତ୍ୟାଚାର କରି ଆଜି ସରକାର ଝିଅଟିକୁ, ନିରୀହ ଅନୁସୂଚିତ ଜନଜାତିର ତାକୁ ମାରି ଦିଆଗଲା, ନ୍ୟାୟ ପାଇଲା ନାହିଁ। ବାରମ୍ବାର ନ୍ୟାୟ ଦାବି କରି ନ୍ୟାୟ ପାଇନାହିଁ।